ନମସ୍କାର, ମୁଁ ସ୍ୱାଗତ କରୁଛି ଜବ୍ସ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି ଆମର ଯେଉଁ CT B.Ed 2019 ପାଇଁ ପ୍ରିପାରେସନ୍ ଚାଲିଛି, ତାର ଏଇଟା ଆମର NCERT ବୁକ୍ର ଆମର ସାଇନ୍ସଟା ଏଇଟା ସିରିଜ୍ ଚାଲିଛି। ତ ଏଇଟା ହେଉଛି ପାର୍ଟ 2, ଠିକ୍ ଅଛି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଏଇ ଜବ୍ସ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ, ତ ନିହାତି ଭାବରେ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆ ପୂର୍ବରୁ ଆମେ ଦେଖିଥିଲେ NCERTର ଫାର୍ଷ୍ଟ ଚାପ୍ଟରଟା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ର ଆପଣ ଯାଇଥିଲା type of chemical reaction, combination reaction ଯାଇଥିଲା। ଆଜି ଦେଖିବା ଆମେ ଡିକମ୍ପୋଜିସନ୍ ରିଆକ୍ସନ୍। ସେକେଣ୍ଡ ହେଉଛି ଆଜି ଦେଖିବା ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ ଦେଖନ୍ତୁ, ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ ନା it is just opposite of combination reaction. It is opposite of combination reaction. Opposite of combination reaction. Combination reaction କ'ଣ ହେଉଥିଲା? କମ୍ବିନେସନ୍ ରିଆକ୍ସନ୍ ହେଉଥିଲା ଆପଣଙ୍କର ଦୁଇଟା କମ୍ପାଉଣ୍ଡ ମିଶିକି ଗୋଟେ ସିଙ୍ଗଲ କମ୍ପାଉଣ୍ଡ ଫର୍ମେସନ୍ କରୁଥିଲା। କିନ୍ତୁ ଡିକମ୍ପୋଜିସନରେ କ'ଣ ହେବ ନା ଗୋଟେ ସିଙ୍ଗଲ କମ୍ପାଉଣ୍ଡ ମିଶିକି ଆଉ ଦୁଇଟା ବା ତାଠୁ ଅଧିକ କମ୍ପାଉଣ୍ଡ ଫର୍ମେସନ୍ ବା ଏଲିମେଣ୍ଟ ଫର୍ମେସନ୍ କରିବ, ଠିକ୍ ଅଛି। ତାହେଲେ ଇଏ କ'ଣ କରିବ ନା single reactant break into simpler, more than two simpler product. Simpler product. ଇଏ କ'ଣ କରିବ ନା ସିଙ୍ଗଲ ରିଆକ୍ଟାଣ୍ଟ, ଗୋଟେ ସିଙ୍ଗଲ ରିଆକ୍ଟାଣ୍ଟଟା କ'ଣ କରିବ, ବ୍ରେକ୍ ଡାଉନ୍ ହେଇକି ଦୁଇଟାରୁ ଅଧିକ ସିମ୍ପଲ ପ୍ରଡକ୍ଟ ଫର୍ମେସନ୍ କରିବ। ଦେଖନ୍ତୁ, ଏହାର କ୍ୱେଶ୍ଚନ୍ ଆସିବ କୋଉ ଭଳିଆ, ଗୋଟେ ଦେଇଥିବ କେମିକାଲ ଇକ୍ୱେସନ୍ ଦେଇଥିବ, କେମିକାଲ ଇକ୍ୱେସନ୍ ଦେଲା ପରେ ସେ ପଚାରିଥିବ ଏଟା କୋଉ ଟାଇପ୍ର କେମିକାଲ ଇକ୍ୱେସନ୍, ଠିକ୍ ଅଛି। ତାହେଲେ ଡିକମ୍ପୋଜିସନ୍ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ହେଲା, ଏକ୍ଜାମ୍ପଲ୍ ୟାର ଲେଖିଦେଲି ମୁଁ FeSO4 give rise to Fe2O3 plus SO2 plus SO3, ଠିକ୍ ଅଛି। ଏଇଟା ଦେଖନ୍ତୁ ଆମର ଏକ୍ଜାମ୍ପଲ୍ ହେଲା ଡିକମ୍ପୋଜିସନ୍। ଏଇଟା ଗୋଟେ ସିଙ୍ଗଲ କମ୍ପାଉଣ୍ଡ ଅଛି, ସିଙ୍ଗଲ କମ୍ପାଉଣ୍ଡ ବ୍ରେକ୍ କଲା, ବ୍ରେକ୍ କେମିତି କରିବ? With the presence of heat. ଦେଖନ୍ତୁ, ଡିକମ୍ପୋଜିସନ୍ ରିଆକ୍ସନ୍ ପାଇଁ ଆମର କାଟାଲିଷ୍ଟ ଦରକାର। କ'ଣ କ'ଣ କାଟାଲିଷ୍ଟ ଦରକାର? ଏଇଦର ହିଟ୍ ଦରକାର ବା ଇଲେକ୍ଟ୍ରିସିଟି ଦରକାର ବା ସନଲାଇଟ୍ର ଦରକାର, ସନଲାଇଟ୍ ଦରକାର। ଦେଖନ୍ତୁ, ଆମେ ଗୋଟେ ଗୋଟେ କି ସବୁଗୁଡ଼ା ପଢ଼ିବା। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ୟାର ହିଟ୍ର ପ୍ରେଜେନ୍ସରେ ଯଦି ହିଟ୍ ଦେବା FeSO4କୁ, ଇଏ ବ୍ରେକ୍ କରିବ Fe2O3 SO2 plus SO3ରେ break କରିବ, ଠିକ୍ ଅଛି। ଦେଖନ୍ତୁ, ଡିକମ୍ପୋଜିସନ୍ ରିଆକ୍ସନ୍ର ଆଉ ଗୋଟେ ବି ଏକ୍ଜାମ୍ପଲ୍ ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍କୁ ଯଦି ହିଟ୍ ଦେବା ତାହେଲେ ଇଏ କେଉଁଥିରେ ଫର୍ମେସନ୍ ହେବ? କ୍ୱିକ୍ ଲାଇମ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ଼ରେ ଫର୍ମେସନ୍ ହେବ। ଏଇଠି ଦେଖନ୍ତୁ ଆସେ ବହୁତ ଟାଇମ୍ରେ, how quick lime form or formation of quick lime is a example of which type of reaction, ଏଭଳିଆ କ୍ୱେଶ୍ଚନ୍ ଆସେ। Example of formation of CaO is example of which type of reaction. ତାହେଲେ ଏଇଟା ହେବ ଡିକମ୍ପୋଜିସନ୍ ରିଆକ୍ସନ୍, ଇଏ ବି with the presence of heat ରେ ହେଉଛି, ଠିକ୍ ଅଛି। ନେକ୍ସଟ ଦେଖିବା ଆଉ ବି ଅଛି ଆମର PbNO3, lead nitrate, PbNO3, ଏଟା କୁହାଯାଏ lead nitrate। Lead nitrate with the presence of heat, lead nitrate କୁ ଯଦି ହିଟ୍ ଦେବା ଏ କୋଉଥିରେ ପରିଣତ ହେବ? ଲେଡ୍ ଅକ୍ସାଇଡ୍ PbO, ଏଟା କୁହାଯାଏ ଲେଡ୍ ଅକ୍ସାଇଡ୍ ପ୍ଲସ୍, ଦେଖନ୍ତୁ PbO plus 4NO2, NO2 plus O2, ଏଇଥିରେ ପରିଣତ ହେବ, ଠିକ୍ ଅଛି। ଏଟାକୁ ବାଲାନ୍ସ କଲେ ବାଲାନ୍ସ ହେବ। ତ ବାଲାନ୍ସ ମୁଁ କରି ଯଦି ବାଲାନ୍ସ କରିବା, ଦେଖନ୍ତୁ ଏପଟେ 2 ହେବ, ଇଏ 2 ହେବ, ଇଏ ହେବ 4। ଯଦି ତାକୁ ବାଲାନ୍ସ କରିବା, ବାଲାନ୍ସ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଠିକ୍ ଅଛି। ତାପରେ ଦେଖିବା with the presence of sunlight. ଇଏ ଗଲା କାଟାଲିଷ୍ଟ କ'ଣ ୟୁଜ୍ ହେଉଛି, heat as a catalyst use ହେଉଛି। ଦେଖନ୍ତୁ, ତାପରେ କାଟାଲିଷ୍ଟ ସନଲାଇଟ୍କୁ ୟୁଜ୍ କରିକି କେମିତି କ'ଣ ହେଇପାରିବ ଡିକମ୍ପୋଜିସନ୍ ରିଆକ୍ସନ୍। ଗୋଟେ ଏକ୍ଜାମ୍ପଲ୍ ହେଉଛି AgCl ବା ସିଲଭର କ୍ଲୋରାଇଡ୍। ଇଏ ହେଲା ଆପଣଙ୍କର ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍ ଯଦି ସନଲାଇଟ୍ର ପ୍ରେଜେନ୍ସରେ ଆସିବ, ସନଲାଇଟ୍ର ପ୍ରେଜେନ୍ସରେ ଯଦି ଆସିବ, ଇଏ କ'ଣ କରିବ? ସିଲଭରକୁ ସେପାରେଟ୍ କରିଦେବ ପ୍ଲସ୍ କ୍ଲୋରିନ୍କୁ ସେପାରେଟ୍ କରିଦେବ, ସିଲଭରକୁ ସେପାରେଟ୍ କରିବ ପ୍ଲସ୍ କ୍ଲୋରିନ୍କୁ ସେପାରେଟ୍ କରିବ। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେବ, ଏ କଲର୍ଟା ଆସେ। ଦେଖନ୍ତୁ, ଏଇଟା ପୂର୍ବରୁ କ'ଣ ଥିବ? ହ୍ୱାଇଟ୍ ଆସିବ, ପୂର୍ବରୁ ଥିବ ହ୍ୱାଇଟ୍ କଲର୍, ଯେତେବେଳେ ସନଲାଇଟ୍ରେ ତାକୁ ଦେଇଦେବା ସେ ହେଇଯିବ ଆପଣ ଗ୍ରେ କଲର୍ ହେଇଯିବ।
ହେଇଯିବ ଆପଣଙ୍କ ଗ୍ରେ କଲର୍। ଠିକ୍ ଅଛି, ତାହେଲେ ଏଇ କଲର୍ଟା ବି ଆସେ। When AgCl comes contact with sunlight, then it turns its color white to gray. ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସେ। ଠିକ୍ ଅଛି, ନେକ୍ସଟ ଦେଖିବା। ସିମିଲାରଲି ସିଲଭର ବ୍ରୋମାଇଡ୍ ମଧ୍ୟ, AgBr, silver bromide, silver bromide ମଧ୍ୟ ଯଦି ସନଲାଇଟ୍ର ପ୍ରେଜେନ୍ସରେ ଆସିବ, ଇଏ କ'ଣ କରିବ? ସିଲଭର ସେପାରେଟ୍ ହେଇଯିବ, ବ୍ରୋମାଇଡ୍ ସେପାରେଟ୍ ହେଇଯିବ, Ag plus Cl ଇଏ ସେପାରେଟ୍ ହେଇଯିବ। ଏଇଟା ହେଉଛି ଡିକମ୍ପୋଜ କରିବ। ଠିକ୍ ଅଛି, ଦେଖନ୍ତୁ ୟାର ଗୋଟେ ଅଛି ଆମର କେଉଁଠି ୟୁଜ୍ ହୁଏ। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ଏଇଟା ବହୁତ ଟାଇମ୍ରେ ଆସେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ପାଇଁ ଡିକମ୍ପୋଜିସନ୍ ରିଆକ୍ସନ୍ ୟୁଜ୍ ହୁଏ। Black and white photography, black and white photography ପାଇଁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ ୟୁଜ୍ ହୁଏ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଥାର୍ଡ ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦେଖନ୍ତୁ, ଡିସପ୍ଲେସମେଣ୍ଟ ରିଆକ୍ସନଟା କ'ଣ ନା ଗୋଟେ ମଲିକୁଲ ଆଉ ଗୋଟେ କମ୍ପାଉଣ୍ଡର ମଲିକୁଲକୁ କ'ଣ କରିବ? ଡିସପ୍ଲେସ୍ କରିବ। ମାନେ ଦେଖନ୍ତୁ, ୱାନ୍ ମଲିକୁଲ କ'ଣ କରିବ? One element displace another element, displace another element of a compound to form a new product, to form a new product. ଠିକ ଅଛି, ଇଏ ଦେଖନ୍ତୁ ଡିସପ୍ଲେସମେଣ୍ଟ ରିଆକ୍ସନରେ କ'ଣ ହେବ ନା ଗୋଟେ ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡର ଏଲିମେଣ୍ଟକୁ ଡିସପ୍ଲେସ୍ କରିବ। ଏଇଟା ଏକ୍ଜାମ୍ପଲ ନେଲେ ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ହେଲା Fe plus CuSO4, Fe plus CuSO। ଦେଖନ୍ତୁ, Fe ହେଲା କ'ଣ? ଆଇରନ୍। ଆଇରନ୍ କାହାକୁ ଡିସପ୍ଲେସ୍ କରିବ ନା ଏଇ କମ୍ପାଉଣ୍ଡ CuSO4 ର କେଉଁ କମ୍ପାଉଣ୍ଡକୁ ଡିସପ୍ଲେସ୍ କରିବ? ୟାକୁ ଡିସପ୍ଲେସ୍ କରିବ। ୟାକୁ ଡିସପ୍ଲେସ୍ କରିକି ଇଏ ତା ଜାଗା ନେବ ଏବଂ ଇଏ ତାକୁ ବାହାରିଯିବ। ତାହେଲେ ଇଏ କ'ଣ ହେବ? Give rise to FeSO4, FeSO4 plus Cu। ଦେଖନ୍ତୁ, ଇଏ ହେଲା କପର ସଲଫେଟ୍, ୟାକୁ କୁହାଗଲା କପର ସଲଫେଟ୍। ତାହେଲେ Fe ବା ଆଇରନ୍ ଯେତେବେଳେ କପର ସଲଫେଟ୍ ସହିତ ରିଆକ୍ଟ କରିବ, ଇଏ ହେଇଯିବ ଆପଣଙ୍କର ଫେରସ୍ ସଲଫେଟ୍ ପ୍ଲସ୍ କପର। ଏଠି ଦେଖନ୍ତୁ କ'ଣ ଇଏ ଡିସପ୍ଲେସ୍ କରୁଛି, ଇଏ ଡିସପ୍ଲେସ୍ କରାଉଛି କାହାକୁ? କପରକୁ। ଏଇ କମ୍ପାଉଣ୍ଡରୁ କପରକୁ ଇଏ ଡିସପ୍ଲେସ୍ କରିକି ବାହାର କରିଦେଉଛି। ଫର ଏକ୍ଜାମ୍ପଲ୍ ଆଉ ଗୋଟେ ବି ନେଇପାରିବା ଆମେ ଜିଙ୍କ, Zn plus CuSO4। ତାହେଲେ ଇଏ କ'ଣ ହେବ? Zn plus CuSO4 ଯେତେବେଳେ Zn displace କରିବ Cu କୁ, ତାହେଲେ ଇଏ ହେବ ZnSO4, ZnSO4 plus Cu। ଏଗୁଡ଼ା ହେଉଛି ଏକ୍ଜାମ୍ପଲ୍ ଅଫ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଠିକ୍ ଅଛି, ଦେଖନ୍ତୁ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନକୁ ବି କ'ଣ କୁହାଯାଏ? ପ୍ରିସିପିଟେଟ୍ ରିଆକ୍ସନ୍ ବି କୁହାଯାଏ। ୟାକୁ କୁହାଯାଏ ପ୍ରିସିପିଟେଟ୍ ରିଆକ୍ସନ୍, ୟାକୁ ମଧ୍ୟ କୁହାଯାଏ ପ୍ରିସିପିଟେଟ୍ ରିଆକ୍ସନ୍। ଦେଖନ୍ତୁ ଆ ଦେହରେ କ'ଣ ହୁଏ ନା ଆ ଦେହରେ ହୁଏ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା ଆମେ ସୋଡ଼ିୟମ୍ ସଲଫେଟ୍ ଧରାଯାଉ ନେବା Na2SO4, sodium sulphate ସହିତ ରିଆକ୍ଟ କରିବା ଆମେ ବେରିୟମ୍ କ୍ଲୋରାଇଡ଼୍କୁ BaCl2, ତାହେଲେ କ'ଣ ହେବ? ଇଏ sodium chloride NaCl plus BaSO4, BaSO4। ଦେଖନ୍ତୁ ଇଏ କିଭଳିଆ ରିଆକ୍ସନ୍ ହେଉଛି। ଦେଖନ୍ତୁ ଇଏ ଦେଖନ୍ତୁ ସୋଡ଼ିୟମ୍ କାହା ସହିତ ରିଆକ୍ଟ କରିବ? ସୋଡ଼ିୟମ୍ ରିଆକ୍ଟ କରିବ କ୍ଲୋରିନ୍ ସହିତ ଏବଂ ବେରିୟମ୍ ରିଆକ୍ଟ କରିବ ସଲଫେଟ୍ ସହିତ। ତାହେଲେ sodium sulphate plus barium chloride। ଦେଖନ୍ତୁ କିଏ କାହାକୁ ଡିସପ୍ଲେସ୍ କରୁଛି? ସୋଡ଼ିୟମ୍ ଡବଲ ଡିସପ୍ଲେସମେଣ୍ଟ, ସେ ସିଙ୍ଗଲ ଡିସପ୍ଲେସମେଣ୍ଟ କେବଳ ଡିସପ୍ଲେସମେଣ୍ଟ କ'ଣ ଥିଲା? କେବଳ ଗୋଟେ କମ୍ପାଉଣ୍ଡ ଆଉ ଗୋଟେକୁ ଡିସପ୍ଲେସ୍ କରୁଥିଲା। ଏଥିରେ ସୋଡ଼ିୟମ୍ ଦେଖନ୍ତୁ ଡିସପ୍ଲେସ୍ କରିଦେବ, ବେରିୟମକୁ ବାହାର କରିଦେବ, ସୋଡ଼ିୟମ୍ ସହିତ କ୍ଲୋରିନ୍ ଆଡ଼୍ ହେଇଯିବ ଏବଂ ବେରିୟମ୍ ସହିତ ସଲଫେଟ୍ ହେଇକି ଗୋଟେ ନୂଆ ଦୁଇଟା ନୂଆ କମ୍ପାଉଣ୍ଡ ଫର୍ମେସନ୍ କରିବ। ଠିକ୍ ଅଛି, ଇଏ ହେଲା ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବର ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ reaction। ଦେଖନ୍ତୁ ଅକ୍ସିଡେସନ୍ ରିଡକ୍ସନ୍ କେମିତି ହେବ? ଯେତେବେଳେ ଅକ୍ସିଜେନ୍ ଏଡ୍ ହେବ ତାକୁ କୁହାଯିବ ଅକ୍ସିଡାଇଜେସନ୍, ଯେତେବେଳେ ଅକ୍ସିଜେନ୍ ରିଡ୍ୟୁସ୍ ହେବ ତାକୁ କୁହାଯିବ ରିଡକ୍ସ ରିଆକ୍ସନ୍। ଦୁଇଟା ଯାକ କମ୍ବାଇନ୍ ହେଇକି ହେବ ଆମର oxidation and reduction reaction. For example ନେବା ଆମେ ଯଦି copper oxide CuO plus H2, CuO plus H2, ୟାକୁ ଯଦି ଆମେ ହିଟ୍ ଦେବା ତାହେଲେ କ'ଣ ଫର୍ମେସନ୍ ହେବ? ଦେଖନ୍ତୁ Cu plus H2, Cu plus H2। ଦେଖନ୍ତୁ ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ Cu କପର କ'ଣ କରୁଛି? ଅକ୍ସିଜେନ୍ ଲୁଜ୍ କରୁଛି। ଏଠି ଦେଖନ୍ତୁ କପର ଅକ୍ସାଇଡ୍ରୁ କପର ଫର୍ମେସନ୍ ହେଉଛି, ଅକ୍ସିଜେନ୍ ଲୁଜ୍ କରୁଛି।
ଯେହେତୁ ଏ ଲୁଜ୍ କରୁଛି, ୟାକୁ କୁହାଯିବ ରିଡକ୍ସ ରିଆକ୍ସନ୍। ଇଏ ହେଲା ରିଡକ୍ସ ରିଆକ୍ସନ୍ ବା ରିଡକ୍ସନ୍। ଇଏ କ'ଣ କରୁଛି? ଅକ୍ସିଜେନ୍ ଗେନ୍ କରୁଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଗେନ୍ କରିକି ୱାଟର ହେଉଛି, ତେଣୁକି ଇଏ ହେବ ଅକ୍ସିଡେସନ୍ ରିଆକ୍ସନ୍। ଠିକ୍ ଅଛି, ଇଏ ହେବ ଅକ୍ସିଡେସନ୍ ରିଆକ୍ସନ୍। ଠିକ୍ ଅଛି। ତେବେ ଦେଖନ୍ତୁ, ଏଇଟାକୁ ଡବଲ ଡିସପ୍ଲେସମେଣ୍ଟ ଆଉ ଅକ୍ସିଡେସନ୍ ରିଡକ୍ସନ୍ କନଫ୍ୟୁଜ୍ ହେବେନି। ଅକ୍ସିଡେସନ୍ ରିଡକ୍ସନ୍ ହେଉଛି, ଦେଖନ୍ତୁ, ଅକ୍ସିଜେନ୍ ଏଠି ଲୁଜ୍ କରୁଛି, ଅକ୍ସିଜେନ୍ ଲୁଜ୍ କଲେ ଇଏ ହେବ ରିଡକ୍ସନ୍, ଅକ୍ସିଜେନ୍ ଗେନ୍ କଲେ ହେବ ଇଏ ଅକ୍ସିଡେସନ୍ ରିଆକ୍ସନ୍। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଦେଖିବା ରାନ୍ସିଡିଟି। ରାନ୍ସିଡିଟି କ'ଣ ନା ଯେତେବେଳେ ଫ୍ୟାଟ୍ ଏବଂ ଅଏଲ୍ ଯେତେବେଳେ ଧରାଯାଉ ଆମର ଗୋଟେ ରୋଷେଇ ହେଇଥିବ, ସେ ଜିନିଷ ଗୁଡ଼ାକୁ ଯଦି ଆମେ ଏୟାର ଟାଇଟ୍ କଣ୍ଟେନରରେ ନ ରଖିବା, ସେ କ'ଣ ହେବ ନା ତାର ଟେଷ୍ଟ ଏବଂ କଲର୍ ଚେଞ୍ଜ ହେଇଯିବ। ସେ ଜିନିଷଟାକୁ କୁହାଯାଏ rancidity. Fat and oil oxidize and change its taste and color. ଏଇ ଜିନିଷଟା କୁହାଯାଏ ଆପଣ ରେନ୍ସିଡିଟି। ମାନେ ଯେତେବେଳେ ଫ୍ୟାଟ୍ ଅଏଲ୍ ଅକ୍ସିଡାଇଜ୍ ହେଇକି ତାର କଲର୍ ଚେଞ୍ଜ ଏବଂ ଟେଷ୍ଟ ଚେଞ୍ଜ କରିଦିଅନ୍ତି, ସେ ଜିନିଷଟା କୁହାଯାଉଛି ରେନ୍ସିଡିଟି। ତେବେ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଆମେ ପୁଣି ଆଉଥରେ ଷ୍ଟାର୍ଟ କରିବା। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଦେଇପାରିବି ଏବଂ ପୁରା ଟୋଟାଲ୍ କମ୍ପ୍ଲିଟ୍ ସିଟି ଏବଂ ବିଏଡ଼୍ର କୋର୍ସ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, thank you, ନମସ୍କାର।